ୱା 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 ଭାଇ, କଣ ଲୁକ୍ଟା ଆସୁଛି ମ। ଆଉ ହାପି ନ୍ୟୁ ଇୟର କହୁଛନ୍ତି କିଏ?
ମୁଁ ବହୁତ ଖୁସି, ସେ ତା ବାପା ଭଳିଆ।
ପୁଆ ଚିଙ୍ଗୁଡ଼ି ସଫା କରୁ, ଯଦି ଅଧଘଣ୍ଟା 45 ନ ଲାଗିବ। ଚିଙ୍ଗୁଡ଼ି 2 କିଲୋ ଚିଙ୍ଗୁଡ଼ି, କିନ୍ତୁ ଲାଗୁଛି ଏମିତି 1.5 କିଲୋ କି କିଲୋ 250। ମୁଁ ଖାଲି ଦହିଟା ମାରି ରଖିଛି, ଟିକେ ନରମ କରିବା ଆରମ୍ଭ କର। ଆଜି ବାଡ଼ିରୁ ଆରମ୍ଭ ହେଲା ଭିଡ଼ିଓ।
ହାଇ, ହ୍ୟାଲୋ।
ନମସ୍ତେ।
ଆଶା କରୁଛୁ ଭଲ ଥିବ ସମସ୍ତେ।
ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ବାଡ଼ିରୁ ଆରମ୍ଭ ହେଲା।
ନୂଆ ନୂଆ ଜିନିଷ ବାହାରିବ।
ହଁ, ବର୍ତ୍ତମାନ କାଇଲୋ ମୂଳା ତୋଳିବାକୁ କହିଲେ।
ମାଟି ଯେତିକି ଦିଆଯାଇଥିବ ସେତିକି ସେ ହବ ନା, ଆଉ କୋଉଠି କଣ? ଓ, ଭାଙ୍ଗି ଯାଉଛି।
ଓହୋ, ସିଏ ଆସି ମୋ ବୋଉ ଏଇଭଳିଆ ଲୋକ ବର୍ତ୍ତମାନ ଏଇ ମୂଳାକୁ ଆସିକି ଖୋଳିବ ନା? ସେଟା ହେଇନି, ଯୋଉଟା ହେଇଛି ତାକୁ ତୋଳ।
ଏଇଗୁଡା ହିଁ ଭଲ ଲାଗିବ।
ଏ ବାପା, ଭାଙ୍ଗି ଦଉ ସବୁ।
ହଉ, ମୁଁ ଛାଡିବି।
ଖାଲି ଚାଲି ଆଇଲା, କହିଲା ମୁଁ ମୂଳା ଉପାଡ଼ିବି।
ଖୋଳିଏ ବାପା, ଗୋଟେ ଖୋଳିଆ।
ଆଉ ତୁମେ ଗୋଟେ ଉପାଲନ ତୁମ ହାତରେ।
ନା, ମୁଁ ବି ଭାଙ୍ଗିଦେବି ସେଗୁଡା। ବୋଉ ଯାଇ ଟିକେ
ଏ ଦେଖ, ତୁମେ ଫସଲ ହେଇଟା।
ଏଇଟା ଗୋଟେ ମୋଟା ହେଇଗଲାଣି ପୁରା।
ତୁମେ ଫସଲ ଲଗେଇଲ, ଆଗେ ଆରମ୍ଭ କଲୁ ଆମେ।
ଡାହାଣ ପଟା ମୋଟା ଅଛି। ଏଟା ମନୋଜ ନଗେଇଛି।
ବୋଉ?
ଏଇ ବାପାର ରହିଲି।
ବୋଉ।
ମନୋଜ ବା।
କିଏ ଲଗେଇଛି?
ମନୋଜ।
ବୋଉ।
ମନୋଜ।
ବୋଉ।
ମନୋଜ ଆଉ ବଡ ପୁଅ।
ଆରେ ମୁଁ ସେଇଠି ତମ ଲାଗିଥାନ୍ତା ନା ଏଗୁଡା? ମୁଁ ବା ମନୋଜକୁ କହିଲି ତୁ ଆଣେ, ଆଣିକି ଲଗା।
ଏଇ ମୂଳା ହଉଛି ମୂଳା, ତଥାପି ରହିଲା।
ଏଟା ହଉଛି ମୂଳା, ମୂଳନ୍ତି ମୂଳା, ମୂଳେଇ ମୂଳା।
ନା, ଗଛ ରହୁନି ଭିତରେ।
ମୂଳେଇ ମୂଳା।
ଏଇଗୁଡା ଭଲ ଲାଗିବ।
ନିଅ। ଏ ମୋଟା ମୋଟା ଗୋଟେ ଦିଟା କୋଉଠି ହେଇଛି ଦେଖ, ଯୋଉଟା ନଷ୍ଟ ହେଇଯିବ ବୁଢା ହେଇକି, ସେଇଆକୁ ଆଣ। ଆଉ ଏପଟେ ଧଣିଆ ନବନି?
ଖାଇ ନେଇ।
ନା, ମୁଁ ନେଇକି ଯାଇଛି।
ହଁ।
ଧଣିଆ ବୋଉ ଉପାଡ଼ିକି ଆଣିଛି।
ଆଣିନି ତୋଳିକି।
ବୁଢା କରିସାରିଲୁଣି ନା କଣ?
ନା, ବୁଢା ହେଇନି, ଆଣ।
ମୋର ଆଜି ଏଇଟା ଭଜା ହେଇଯିବ। ମାଲୋ, ବୁଢା ହେଇନି ତ? ଏଇଟା ବି ନେଇଯାଉଛି। ହଁ, ଟିକେ କଲରା ଭଜା ହେଇଗଲେ ହେଇଗଲା। ଏଟା ହେଇନି, ଏଗୁଡ଼ା ହେଇନି, ଟିକେ ଛୋଟ ଅଛି।
ଫୁଟେଇନେ ସେ।
କିଏ ଆଇଲେ? କିଏ ହାଲା ନାହିଁ, ହାଲା ନାହିଁ, କିଏ ଆଇଲେ ଦେଖିଦିଅ।
ନଡ଼ିଆ ତୁ ଯୋଉଟା ନେଇଥିଲୁ ସେଇଟା। ତୁ ଯାଉନୁ ପଚାରିବୁ।
ମାମୁଁ ଘର ପଇଡ଼। ପିଇଦିଅ। ଏଇଟା ସବୁ ହେଇଯାଇଛି ନଡ଼ିଆ ନା କଣ?
ନା? ଏଇଟା ପଇଡ଼ ଅଛି।
ଓ, ଦେଖିବା ସେଇ ନଡ଼ିଆଟା।
ଏଇଟା ନାଳି।
ନଡ଼ିଆ।
ସବୁ ନଡ଼ିଆ ହେଇଯାଇଛି। ମାଇଁକି କୁହ ଆଉ ଥରେ ପାରିକି, ପଇଡ଼ ପାରିକି 8-10ଟା ଦେବେ, କହ ବାପା କହିଛନ୍ତି।
ଦେବେ ଯଦି ନଡ଼ିଆ ଦେବେ, ସମ୍ପୂର୍ଣ୍ଣ ନଡ଼ିଆ। ଯଦି ଦେବେ ପଇଡ଼ ଦେବେ, ସମ୍ପୂର୍ଣ୍ଣ ପଇଡ଼। ଆଉ ଅଧା ଅଧା।
ଏ ଅଧାଡୁଆ ଦେଲେ କଣ ହବ? ଅଧାଡୁଆ।
ଅଧାଡୁଆ ଦେଲେ କଣ କିଏ
ଏ କୂଳକୁ ପାଉନି କି ସେ କୂଳକୁ ପାଉନି।
ନାଳି ଟିକେ ଖାଇବା ନାଗି ଏଇ ଅଧାଡୁଆ ଆଣିବେ ନା, ଧାଡୁଆ ଦରକାର।
କଣ ହଉଛି ରୋଷେଇବାସ?
ଚିଙ୍ଗୁଡ଼ି ତରକାରୀ, ଦେଶୀ ଚିଙ୍ଗୁଡ଼ି ବାପା ଆଣିକି ଆସିଛନ୍ତି ଆଜି।
ଛୋଟ କୁନି ଚିଙ୍ଗୁଡ଼ି।
ଆଳୁ, ମାଟି ଆଳୁ ପଡ଼ିକି ଝୋଳ ହଉଛି ଆଉ।
ଭାରି ଟେଷ୍ଟ ହବ ମୋତେ ଫିଲ୍ ହେଲାଣି।
କଞ୍ଚା ଲଙ୍କା ବାସ୍ନାଟା ଅଧିକ ଆସୁଛି, ମତେ ଲାଗୁଛି ରାଗ ହେଇଯିବ।
ଆଉ ଏଠି କଣ ରଖିଛ? ପୋଇ ଫୋଇ?
ଏଟା ଆଉ ଟିକେ ଛୋଟ ଚିଙ୍ଗୁଡ଼ି ଛେଞ୍ଚଡ଼ା।
ଆଚ୍ଛା, ଇଏ ବି ଅଛି। ହଁ।
ଇଏ ତାର ଟିକେ ବଡ଼ ଚିଙ୍ଗୁଡ଼ିଟା ତରକାରୀ ହେଲା, ଛୋଟଟା।
It's lunch time. ହଉ, ତୁ ଆଜି ଖାଇଦେ, ଲାଇଫ ଟାଇମ୍ ପାଇଁ ଖାଇଦେ।
ଏଇଠି ମୋ ବାବା ଛୁଇଁ
ଛୁଇଁବୁ ଟିକେ।
ତୋ କହିବା କଥା ଦୁନିଆର ସବୁଠୁ ଲାଷ୍ଟ ଲଞ୍ଚ ଏଇଟା। ଲଞ୍ଚ ଏଇଟା। ଦି ଭାଇ କଣ କରୁଛ? ଓ ଦି ଭାଇ, ଓ ଦି ଭାଇ।
ଦୁଇ ଭାଇ, ଦୁଇ ଭାଇ, ଦୁଇ ଭାଇ, ଦୁଇ ଭାଇ।
ବଡ଼ ଭାଇ, ଛୋଟ ଭାଇ।
କୁନି ଭାଇ, ବଡ଼ ଭାଇ, କୁନି ଭାଇ, ବଡ଼ ଭାଇ। ଚାଲିଲା। ଆରେ ଛୋଟୁ ଭାଇ, ଟିକେ ଏପଟୁ ଅନେଇଲୁ, କ'ଣ ଚିକ୍ ଚିକ୍ ମାରୁଛି? ହଁ, ଦେଖିଆ। ତୁ କଣ କାହାକୁ ଜଣେଇନୁ ନା କଣ ଏପର୍ଯ୍ୟନ୍ତ? ତମେ କେହି ଭିଡ଼ିଓ କରିନା ଏପର୍ଯ୍ୟନ୍ତ, କହିନା? ଆଉ ଭିତରେ ହେଇଯାଇଛି ସବୁ କାମ। ଦେଖିଆ, ଦେଖିଆ, ଦେଖିଆ। ଚେନ୍ଟା କେମିତି ହେଇଛି କହିବେ। ଛୋଟୁ ଶ୍ୱଶୁର ଘରୁ ଦେଇଛନ୍ତି, ତାର ଏଙ୍ଗେଜମେଣ୍ଟ ହେଇଗଲା।
ଚେନରେ।
ଚେନରେ ଏଙ୍ଗେଜ। ଆଉ ଟିକେ ପତଳା ଅଛି ଏଇଟା ମୋ ଚେନ୍ ଅପେକ୍ଷା ମତେ ଯାହା ଲାଗୁଛି। ହଁ, ଆରେ ଭାଇ, ଇଏ ଯେତିକି ଟଙ୍କାରେ ଏଇଟା ହେଇଥିବ, ମୋର ପା ସେତିକି ଟଙ୍କାରେ ହେଇଥିବ। କାହିଁକିନା ଆଜିର ହଁ, ଆମର ଯେତେବେଳେ ହେଇଥିଲା 2 ବର୍ଷ ତଳେ, ସେତେବେଳେ 50,000 ଭରିଥିଲା।
ଯେତେବେଳେ ଆଣିଥିଲ।
ଏଇଖୁଣା ଲକ୍ଷେ କେତେ ହେଲାଣି? 1,30,000। ପୁଣି ମେକିଂ ଚାର୍ଜ ପଡ଼ିକି ତାର 1.5 ଲକ୍ଷ ପ୍ଲସ୍ ହେଇଯିବ। 1,60-70 ହଜାର ଗୋଟେ ଭରି ଏଙ୍ଗେଜମେଣ୍ଟ ଆଉ।
ନା ମିତରେ।
ଏ ହେ, ଏଇ ରେ ଭାଇ, ପ୍ରସ୍ତାବ ଆଉ ଆସିବ ଏଇ ରେ। ଦେଖ, ବର୍ତ୍ତମାନ ଚେନ୍ ଫେନ୍ ପକେଇକି ପୁରା ରେଡି ହେଇଗଲାଣି ଭାଇ ମୋର, ହେଲା। ଆଉ ପୁରା ହେଭି। ଆଉ ପିଲା ଆମର ବର୍ତ୍ତମାନ ପୁରା ରେଡି। ଆଉ ନା କଣ ବୋଉ? ହଁ କିଲୋ ବାପ, ପୁରା ଘେରିଗଲେ ଦି ଜଣ ଯାକ। ମା ବାପ, ପୁରା ଘେରିଗଲେ ଲୋ, ଘେରିଗଲେ। ପ୍ରସ୍ତାବ ଆଉ ଆସିବନି। ଫାଦର ମଦର ଘେରି ଯାଉଛନ୍ତି। ଭାଇ, ଦେଖିଆ ଟିକେ ତମ ମୁହଁଟା କେମିତି ନାଲି ନାଲି ଦେଖାଯାଉଛି।
ଆସିଛି ଆଉ।
ଆଉ ଦିଅ, ପାଣି ଦିଅ। ବାବା, ଦାଦା ବାହାଘର ହବ କିଲୋ? ହଁ, ଦାଦା ବାହାଘର ହେଇଯିବ କି? ହେଇଯିବ କି? ହେଇଯିବ। ହଉ, ଠିକ ଅଛି। କେମିତି ଲାଗିଲା ଆମର କ'ଣ ଟିଟୁ ବେଟାର ଦାଦାର ଚେନ୍ଟା, କମେଣ୍ଟ କରି ନିଶ୍ଚିତ କହିବା, ହେଲା। ଏଙ୍ଗେଜମେଣ୍ଟ ତ ହେଇଯାଇଛି, ଆଉ ହେଣି ତମେ ଯାହା କହୁଛ କୁହ, କଲେ କ'ଣ ହବ ନା କ'ଣ କହୁଛ ଶୁଭଲକ୍ଷ୍ମୀ? ହେଇନି? ଆଚ୍ଛା, ନାଇଁ, ଠିକ କଥା ସବୁଟା।
ସେ ଚେନ୍ ପକେଇକି ଜଣାଉଛନ୍ତି ମୁଁ ରେଡି।
ମୁଁ ରେଡି ହେଇଗଲିଣି। ଆ ହା ହା ହା, ଆଉ ଥରେ, ଆଉ ଥରେ।
ଗୋଟେ ଇଚ୍ଛା।
ଆଉ ଥରେ କହିଦିଅ, ଆଉ ଥରେ କହିଦିଅ।
ଚେନ୍ ପକେଇକି ଜଣାଉଛନ୍ତି ମୁଁ ରେଡି ହେଇଗଲି। ଗୋଟେ ଇଚ୍ଛା ଅଛି ଚେନ୍ ପକେଇବାକୁ, ଅସଲି ଚେନ୍।
ହଁ, ଯାହାର ଦବାର ଅଛି ଚେନ୍, ଆସ। ଠିକ ଅଛି, ବାପା ବୋଉଙ୍କ ପାଖକୁ ଆସ ଆଉ।
ସେ ଚେନ୍ ଟା ନିଜସ୍ୱ।
ହଁ, ଯାହାର ଦବାର ଅଛି ବାପା ବୋଉଙ୍କ ପାଖକୁ ଆସ। ଗେଟ୍ ବି ଖୋଲା ଅଛି। ହଁ, ଡୋର ଓପେନ୍ ଅଛି।
ଜଲ୍ଦି ଜଲ୍ଦି କଣ୍ଟାକ୍ଟ କର।
ଜଲ୍ଦି ଜଲ୍ଦି କଣ୍ଟାକ୍ଟ କର, ଜଲ୍ଦି ଜଲ୍ଦି କଣ୍ଟାକ୍ଟ କର। ଅଫର ବହୁତ କମ ଦିନ ପାଇଁ।
ସେପଟୁ ଅଫର କମ ଦିନ।
ତମେ କାହିଁ ଏତେ ହସୁଛ? କଣ ତମେ ଆଣିକି ଆଇଛ ମତେ ଟିକେ ଖାଲି କହିଦେଲ ଟିକେ।
ଦେଶୀ ଅଣ୍ଡା।
ଦେଶୀ ଅଣ୍ଡା।
ସମସ୍ତଙ୍କର ଗୋଟେ ଗୋଟେ।
ବାପା ଆଣିକି ଆସିଲେ ଗାଁର ଦେଶୀ ଅଣ୍ଡା। ଏ ମୋ ବୋଉ ସିଝା ସୁଝା ଦେଇଛି। ତୁମର ବି ଏଇଥିରେ ଅଛି କି? ମୋର ବି ଅଛି।
ରସଗୋଲା।
ଆଉ ଗୋଟେ ଦେଇଦେ।
ଆଗେ ନେ ଦେଖୁ।
ମୋର ଗୋଟେ ନୁହେଁ, ଆମେ ଦି ଜଣ ଅଛୁ, ହେଲା।
ଆଉ ଗୋଟେ?
ଦେଶୀ ଅଣ୍ଡା। କଣ ଚାଲିଛି? ସନ୍ଧ୍ୟା ହେଇଗଲା। ବାବା, କଣ ଚାଲିଛି ଲୋ? କଣ ଲୋ ବାବା ନା? Happy new year. କୁଆଡ଼େ ଯାଇଥିଲୁ ମାର୍କେଟ? କଣ ସବୁ ଆଣିକି ଆସିଲୁ? ଏଇଟା ଆସିଛି ଶୁଭଲକ୍ଷ୍ମୀଙ୍କର ଗୋଟେ କେକ୍ଟେ ଖାଇବା ପାଇଁ। ଚିକେନ ଚିଙ୍ଗୁଡ଼ି ଆସିଛି ଆଜି ପାଇଁ ସ୍ପେଶିଆଲ।
ଏଇ ନଡ଼ିଆଟା ମତେ ଟିକେ
ଭଲ ଲାଗୁଛି।
ଭଲ ଲାଗେ ଏଇ ଟାଇପ୍ର ନଡ଼ିଆ।
କେମିତି ଲାଗିଲା?
ଟେଷ୍ଟି।
ସବୁ ଆଶା ପୂରଣ ହବ।
ନାଇଁ, ମୁଁ କଣ ଉପରକୁ ପଳେଇ।
ନା, ତୁମ ପୁଅର ମା ନା।
କଣ ଚାଲିଛି?
ତମମାନେ ଖାଇବ ତ ଗଲା।
ମା ଲୋ, ଚିଙ୍ଗୁଡ଼ି କାଟୁ କାଟୁ ଭାଉଜ ହାତ କାଟିଦେଲେ।
ତମମାନେ ଖାଇବ ବୋଲି ତ ଭାଉଜ ବନଉଛି।
ଚିଙ୍ଗୁଡ଼ି ପକୋଡ଼ା।
ଭାଗରେ ଅଛନ୍ତି।
ଯିଏ ଆସିବେ ସିଏ ଭାଗ।
ତମାମ ସେ ଲୋକମାନେ ଯିଏ ଏଠିକି ଆସିକି ପହଞ୍ଚିବେ।
ଆଚ୍ଛା।
ଆମେ ଆସି ପହଞ୍ଚିଗଲୁ।
ଆସି ପହଞ୍ଚିଲେ।
ଭାଇ ପହଞ୍ଚିବେ, ଯିଏ ପହଞ୍ଚିବେ କୋଉ କୋଉ ଦେଖିଲା ବେଳକୁ ରାଜୁ ଭାଇ ପହଞ୍ଚିବ।
ଚିଙ୍ଗୁଡ଼ି ସଫା କରିବୁ, ଯଦି ଅଧଘଣ୍ଟା 45 ମିନିଟ୍ ନ ଲାଗିବ, ତାହେଲେ ଚିଙ୍ଗୁଡ଼ି କାହିଁ?
ତାହେଲେ ତମେ ଚିଙ୍ଗୁଡ଼ି ସଫା କରିନ।
ସତ କଥା କହୁଛି। ଚିଙ୍ଗୁଡ଼ି ଦେଖିଲେ ବାପା ଜାଳ ଚିଙ୍ଗୁଡ଼ି ସଫା କରିବୁ। ଦେଖ, ଏଇଠି ହ୍ୟାଣ୍ଡ କରି ଦେଖାଉଛି, ଚିଙ୍ଗୁଡ଼ିର କେତେ ଜିନିଷ ସାଫ ହବ ଦେଖ। ଏକ ତ ତାର ପିଠିରୁ ବାହାରିବ, ମୁଣ୍ଡରୁ ବାହାରିବ, ପେଟରୁ ଏଗୁଡ଼ା ସବୁ ଛଡ଼େଇବାକୁ ପଡ଼ିବ, ହେଲା, ଗୋଡ଼ କ୍ଲିନ୍ କରିବାକୁ ପଡ଼ିବ, ହେଲା। ତାପରେ ତାର ଆଉ ଗୋଟେ ମେଟେରିଆଲ ଅଛି, ଏଟାକୁ ଖୋଲିକି ରଖିବାକୁ ପଡ଼ିବ, ଯୋଉଟା ତରକାରୀରେ ପଡ଼ିବ।
ରଖିବାକୁ ପଡ଼ିବ।
ଏଇଟା କ'ଣ କହିଲୁ?
ତା ବସ।
ତା ମେନ୍ ବସଟା, ଯୋଉଟା ତାର ଟେଷ୍ଟିଟା। ଏଇଟା କ'ଣ ଧୋଇବାରେ ହଳଦିଆ ହଳଦିଆ ହେଇକି ପଳାଏ।
ପକୋଡ଼ା ହବ ଚୁଲିରେ। ବାପା କଣ୍ଢେଇ ଦେଇ ଜିଜୁ।
ହାପି ନ୍ୟୁ ଇୟର କରିବାକୁ ବାପା ପହଞ୍ଚିଲେ। ଆଉ ଜଣେ ଆମର ଆସିଛନ୍ତି, ଆମର ଟିକୁ ବେଟା।
ଟିକୁଲୁ ବାବା, ସେ ଟିଭି ଦେଖୁଛି, ତାକୁ ନେ ସେଣେ। ହଁ ପା, ସିଏ ଟେକି ହେଇକି ଦେଖିବ। ତୁ ଯେତେ ଦୂରକୁ ନେ, ତୁ ଯେତେ ଦୂରକୁ ନେ। ଏ ବାପାଙ୍କୁ ଦେ, ବାପାଙ୍କୁ ଦେ।
ଆସ ଆସ।
ନାଇଁ, ଦିଦି କି ଟୋଟାଲ ଚିହ୍ନି ପାରୁନି।
ଚିକେନ ପକୋଡ଼ା ହବ। ମୁଁ ଖାଲି ଦହିଟା ମାରି ରଖିଛି ଟିକେ ନରମ କରିବା ପାଇଁ। ଆଉ ଏପଟେ ଆମର ଚିଙ୍ଗୁଡ଼ି, 2 କିଲୋ ଚିଙ୍ଗୁଡ଼ି, କିନ୍ତୁ ଲାଗୁଛି ଏମିତି 1.5 କିଲୋ କି କିଲୋ 250 ହେଲା।
ସେଟା ପୁଣି ଥାଳିରେ ରଖିଛ ବୋଲି, କଂସାରେ ରଖିଦେଲେ ସିଏ ପୁଣି ଲାଗିଯିବ ଅଧ କିଲୋ।
ତ ଏବେ ସାଙ୍ଗିରି ହାପି ନ୍ୟୁ ଇୟର 2026 କରିବା ପାଇଁ ସାଙ୍ଗରେ ସାଙ୍ଗିରି, ଆଉ ଜଣେ ସାଙ୍ଗିରି ସେପଟେ ତାର କରୁଛି, ସେଥିଲାଗି ସେ ଆସିପାରିଲାନି। ବିଜୟ ଭାଇ ହେରିକା ସେପଟେ ତାଙ୍କ ପ୍ରୋଗ୍ରାମ କରୁଛନ୍ତି, ସିଏ ଆସିପାରିଲେନି। ଆମେ ଖାଲି ତମାମ ସାଙ୍ଗମାନେ ଆସିପାରିଲେନି, କିନ୍ତୁ
ତମାମ ସାଙ୍ଗମାନେ ଆସିପାରିଲେନି।
ସାଙ୍ଗିରି
ସାଙ୍ଗିରି ୱାନ୍ ଆସି ପହଞ୍ଚନ୍ତି।
ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ।
ସାଙ୍ଗରେ ଗେଡି ଦେଇକି ଢେର ସାରା ଢେର ସାରା ରାଗ ରୁଷା ସହିତ, ଯେହେତୁ ସେ ପହଞ୍ଚିଲାନି, ତାକୁ କୁହାହେଲା, ଛୁଆଙ୍କୁ ବି ଆଣିକି ଆସିଲାନି, ନିଜେ ବି ଆସିଲାନି। ଆଉ ଆମର କଣ୍ଢେଇ ଆସିଛି, ଆମର ମୁଖ୍ୟ ଅତିଥି, ଆମର ମୁଖ୍ୟ ଅତିଥି। ହଁ, ଧନ୍ୟବାଦ।
Thank you, thank you.
ଆଉ ଆମର ବାବୁ ଆସିଛନ୍ତି, ଆଉ ତାଠୁ ଅଧିକ ଧନ୍ୟବାଦ ଆମର ବାପା ଆସିଛନ୍ତି।
ଭାଇ, ଚୁଲି ଲାଗିଲା?
ଲାଗିଲା, ଲାଗିଲା, ଲାଗୁଛି।
ଆଚ୍ଛା, ଲାଗୁଛି।
ଥଣ୍ଡାରେ ଥଣ୍ଡାରେ କିଏ କଣ କାମ କରୁଛ? ନିଅ, ପିଇଦିଅ, ପିଇଦିଅ।
ଓ, ମୋ ବୋଉ ଆଣିଦେଲା ଗରମ।
ଆଉ ପିଇବିନି, ଜବରଦସ୍ତ ଶୁଣିକି।
ସେଇଟା
ଶୁଣି ଦେଇକି ସାଙ୍ଗେ ସାଙ୍ଗେ।
ନ୍ୟୁ ଇୟର ମିଠାଟା।
ତମେ କଣ ଡାଇରେକ୍ଟ ଡବା ଧରିକି ଖାଉଛ?
New year, new style.
ଆଚ୍ଛା।
ମୁଁ ଖାଇବି।
ଟିକେ ନୂଆ ନୂଆ ଲାଗୁଛି ନା ମିଠାଟା?
ଚିଙ୍ଗୁଡ଼ି ମ୍ୟାରିନେଟ୍ କରିବା। ଚିଙ୍ଗୁଡ଼ିଟା ଆଗେ ଛଣା ହବ, କାହିଁକି ନା ଚିକେନ ପକୋଡ଼ାଟା ମିଶିଗଲେ ବୋଉ ଖାଇବନି, ହେଲା। ତେଣୁକରି ଆମେ ପ୍ରଥମେ କଣ କରିବା, ଟିକେ ଅଦା ରସୁଣ ପେଷ୍ଟ ପକେଇବା।
ପକେଇବା।
ଏଟା ହଉଛି ପୁଦିନା ଆଉ ଲଙ୍କା ମିକ୍ସ ଅଛି।
ଧଣିଆ। ହଳଦୀ।
କର୍ଣ୍ଣଫ୍ଲୋର ଦିଅ, କର୍ଣ୍ଣଫ୍ଲୋର।
ଆଉ ଜଣେ ଆସିଗଲେ ଆମର। କଣ କଣ ସୁପର ଡୁପର ଲାଗିବ? ଚିଙ୍ଗୁଡ଼ିଟା ନା ଚିକେନଟା? ଚିଙ୍ଗୁଡ଼ି ବା।
ଭାଇ, ଥାଉ, ଆଉ କଣ ମିଶା ନା ସେତିକି ଥାଉ।
ହେଲା ବା, ବର୍ତ୍ତମାନ ଏଟାକୁ ଟିକେ ମିକ୍ସ କରିଦବା।
କର୍ଣ୍ଣଫ୍ଲୋର, ବାସ୍ ବାସ୍, କଣ ସରିଗଲା ତ? ଫାଷ୍ଟ। ଆଚ୍ଛା, ତମକୁ ଶୀତ ହଉନି ନା?
ଖାଇବନି ନା, ମୁଁ ସେଇଥିପାଇଁ।
କାହିଁକି ନା ତ କାହିଁକି ଲୋ ମା?
ଶୀତ ଲାଗେନି।
ସବୁ ଫ୍ରେଶ ତେଲ
ମୁଁ ଜାଣିନି।
ଭାଇ।
ଆଜ୍ଞା।
ତେଲ ତାତିଲା।
ତେଲ ତମେ ଯୋଉ ଭଳିଆ ଜଳଉଛ, ତାତିବନି ଆଉ କଣ?
ପକେଇଲି।
ନିହାତି।
ପକା, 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 ଜଲ୍ଦି ପକା। କଣ ଡବ ଡବ ହେଇକି ଫୁଟିଲା।
ଖତରନାକ ଫୁଟୁଛି।
ଏଇ ବାବା, କଣ କଲୁ ଏଇ ସାଙ୍ଗ?
ୱା ୱା ୱା!
ଚିକେନ ଭାବୁଛୁ ନା?
ନା, ମତେ ଲାଗିଲା ଯେ ଖାଲି
ତାପରେ ଚିକେନ ପକେଇବି।
ନା ନା।
ଏକାଠି ସାଇଲା ପରେ।
ହଁ।
ତମେ ଅଧା ଅଧା କରୁନୁ।
ବୋଉ ଖାଇବ।
ବୋଉ ପା ଖାଇବନି ଚିକେନ। ଥଣ୍ଡା ଲାଗିଲା।
ଟୋପିଟା ଯଦି ନ ବାହାର କରିଦବୁ ରେ।
କଣ ରାଜ ଭାଇ ଆସିଲେ ବୋଲି ସାଙ୍ଗେ ସାଙ୍ଗେ କଣ ଘାଣ୍ଟି ହେଇକି ରେଡି ହେଇଗଲା ନା କଣ?
ହଁ, ତୁ ପାଖକୁ ଟିକେ ଦେଖୁନୁ କେମିତି ହେଲାଣି। ବେଶୀ ଗ୍ରୀନ ନୁହଁ, ହାଲକା।
ବଢିଆ ଲାଗୁଛି ଏଇଟା।
ଏଟା 2026 ଚାଲିଛି।
ନୂଆ ବର୍ଷରେ ନୂଆ ପାଗ ହବ ନା ଆଉ।
ନୂଆ ବର୍ଷରେ ନୂଆ ପାଗ।
ମାମୁଁ, ପକୋଡ଼ା ହେଇସାରିଲାଣି ନା?
ଚିଙ୍ଗୁଡ଼ି ପକୋଡ଼ା ହେଇଗଲାଣି।
ତମେ ଖାଇବ କି ଚିଙ୍ଗୁଡ଼ି ପକୋଡ଼ା?
କେତେବେଳେ କଟିଂ ହବ?
ରେଡି। ୱା ୱା ୱା, ଭାଇ, କଣ ଲୁକ୍ ଟା ଆସୁଛି ମ!
ନାଇଁ ମ।
ହଁ।
ନାଇଁ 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 ମ।
ଆଉ ଜଣ ଏମିତି କଣ ନଉଛି?
ଦେ ଦେ, ପଡିବ ଗୋଟେ ବାରି ଆଗେ ନ ଖାଇକି।
ହଁ, ଲୁଣ ହେଇଛି କି ନାହିଁ?
ଆଉ ଟେଷ୍ଟ କରିବୁ ନା କେମିତି ହେଇଛି ତ ପାଗଟା।
ଏ ଭାଇ, ଏ ଭାଇ, ଏଇଟା କଣ? ୱା ୱା ୱା, ଏ ଭାଉଜ ଆଇଲେ, ଭାଉଜ ଆଇଲେ, ଭାଉଜ ଆଇଲେ।
ଆଉ ଜଣେ ଆସି କହୁଛି।
ମାମୁଁ, ନାଇଁ, ମୁଁ ତମ ବାଗରେ ମୁଁ ସେଥିପାଇଁ ଖାଇନି।
ହଁ, ତମକୁ ୱେଟ୍ କରିଛି।
ମତେ ଅପେକ୍ଷା କରୁଛ।
ହୁଁ, ସେକେଣ୍ଡ ବାଡ଼ି। ମୁଁ କହିଲି ଭାଡ଼ି।
ହଁ, ସେ ଭାଡି ହଉ କି
ଭାରି ଭାରି ସେ।
ହଁ।
ସବୁ ସେଇ ସମାନ।
ପିକୁଲୁ।
ବାପା ବୋଉ ହେରିକା ଅଛନ୍ତି ଘରେ? ତୁ ଭଲ ଅଛି? ଟିକେ ଆସିଲ।
ଡୋଲ ଗୋଟେ ପ୍ଲେଟ ମୁଁ ଦେଇ।
ଏକାନି ଆସ।
ଏକାନି ଏକାନି।
ସେକେଣ୍ଡ କାମ ଅଛି।
ଆସିଲ। ଶୁଣ।
ପିକୁଲୁ, ତମେ କୋଉ କାନି?
ମୁଁ ଆଇକୁ କାନି।
ମାଇକ କାନି। ହଉ, ଯାଅ କାନି।
ଏଇ ବାପା ବୋଉ, ସେ ବାପା ସମସ୍ତଙ୍କ ପାଇଁ ଖାଇବାକୁ ଦେଇଦବ। ତୁମେ ଟିକେ ଆଁ କଲ।
ନା ନା, ମୁଁ ଖାଏ।
ତମେ ପରେ ଖାଇବ, ନିଅ।
ସେ ଆଗେ ଦେଇ ସାରନ୍ତୁ।
ମୋ ସାଙ୍ଗ ଆଉ ଗୋଟେ ପିସ୍ ଖାଇବ।
କଣ ଭାଇ, ଆଗ ଆଟା ତମର, ପଛଆଟା। ଆଚ୍ଛା।
ସାନ ଭାଇର ଗୋଟେ, ମୋର ଗୋଟେ, ଆଉ ତମେ ନେଇଯାଅ।
ଯାଅ, ନେଇ ଯାଅ, ହସ୍ କର, ଯାଅ।
ପଳେଇବା, ଚାଲ ଚାଲ ଚାଲ।
ହଁ, ଜିନିଷଟା ମିଳିଗଲା, ଚାଲ ଚାଲ କହିବନି।
ଭଲ ଲାଗୁଛି।
କେମିତି ଲାଗୁଛି?
ଟେଷ୍ଟି ଲାଗୁଛି।
ଆସିଗଲା, ଆସିଗଲା। ହୁଁ, ଚିଙ୍ଗୁଡ଼ି ତୋର ବା ଫାଷ୍ଟ ହେଲା। ତୁ ତ ମୁଁ ଜାଣିଥିଲି ଏମିତି ମୁଣ୍ଡଟାକୁ ଟୁଙ୍ଗାରି ବୋଲି, ଏଇ ହସରୁ ଜଣା ପଡୁଛି ହେଇଛି ବୋଲି। ପିକୁନୁ, କେମିତି ହେଇଛି?
Tasty, yummy, super duper yummy.
ହେଲା, ଆଉ କଣ?
ସେତିକି ଲାଗିବ?
ଆଉ କଣ?
ବାପା ନାଇଁ ରହିଛି।
ମୁଁ ତ ପକୋଡ଼ା ଖାଏନି।
ଆଁ?
ତମର ଚିକେନ ପକୋଡ଼ା କର, ମୁଁ ତ ଖାଏନି।
ଚିଙ୍ଗୁଡ଼ି ପକୋଡ଼ାଟା ଆଉ।
ଚିଙ୍ଗୁଡ଼ି ପକୋଡ଼ା ଆଜି କରିଛ, ମୋର ଭଲ କଣ ମନ୍ଦ କଣ ମୁଁ ଜାଣିବି କଣ? ଭଲ ହେଇଛି ବୋଲି ଜାଣିଛି।
ଓହୋ।
ଆଉ ମୁଁ କଣ କଣ ହୁଏ ବୋଲି ମୁଁ ଜାଣିଛି କି?
ଟେଷ୍ଟ ଲାଗୁଛି କି ନାହିଁ ସେଇଟା କହିବାର ଅଛି।
ଆଉ ଭଲ ହେଇଛି।
ଭଲ ହେଇଛି, ହେଲା ଆଉ କଣ?
ଟେଷ୍ଟ ଲାଗୁଛି କି ନାହିଁ ଜାଣିନି, ଭଲ ହେଇଛି।
ବାପା ଖାଆନ୍ତି, ବାପା କହିବେ। ବାପା ଖାଇକି ଦେଖିଲ। ବାପା ଖାଉନାହାନ୍ତି।
ସମଧି।
ଖାଆନ୍ତୁ ଆପଣ।
ଧର ଖଣ୍ଡେ ଧର।
ଆପଣ ଖାଆନ୍ତୁ।
ହଁ, ଧର, ଦି ସମଧି ଏକାଥରେ ଧରିବା।
ବାପାଙ୍କର ପୁରା ଜୀବ ନାଲି ନାଲି ଦେଖା ହଉଛି। ବାବା, ତମେ ଖାଇବ କି ରେ? ବାବା, କେମିତି ହେଇଛି?
ହଁ, ଭଲ ହେଇଛି।
ଭଲ ହେଇଛି।
ବଢିଆ, ଭଲ ନୁହେଁ, ବଢିଆ ହେଇଛି।
ହେଲା ଆଉ।
ଟିକେ ଲୁଣ ଅଧିକ ହେଇଗଲା।
ଲୁଣ ଅଧିକ ହେଇଗଲା?
ନା।
ଚଳିବ।
ଲୁଣଟା ନହେଲେ ଚୋବେଇ ଖାଇଲେ ଟେଷ୍ଟଟା ଆସିବ ନା।
ରାଗ ହେଇନି।
ରାଗ ହେଇନି? ପିଆଜ ଫିଆଜ ଟିକେ, ଲଙ୍କା ଦରକାର, ପିଆଜ।
ପିଆଜ ଖଣ୍ଡେ।
ରାଜୁ ଭାଇ, ଜାଳ।
ଜାଳ ଠିକ।
ଖାଅ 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 ଖାଅ।
ତ ଏଇଠିକି ବସି।
ନହେଲେ କଞ୍ଚା।
କଞ୍ଚା ମୋରିଆ କରେ।
ଯାଇ ଜିତି ଖାଇନି, ଜିତି ଯାଇଛି ଟିକେ ମାର୍କେଟ। ସଫଲ ଖାଏ, ଜିତି ଆସିଲେ ଅଲଗା ଆଇଟମ୍ ଖାଇବ।
ଆମ ମାମା।
ସେଟା କଣ ପଡୁଛି? ଚିଙ୍ଗୁଡ଼ି।
ନିଅ।
ଟିକେ ରାଗ ଟିକେ କମ ଅଛି।
ନା, ଠିକ ଅଛି।
ଲଙ୍କାଟା କାମୁଡ଼ି ଖାଇଲା ବେଳକୁ ଆଉ ବଢିଆ ଲାଗୁଛି ନା ଭାଇ?
ମୁଁ ଖାଇନି ଲଙ୍କା।
ଖାଇନ?
ଖାଇସାରିଲିଣି।
ସିଏ ଅଲରେଡି ଖାଇସାରିଲେଣି। ହଁ, ଯାଉଛି।
ଚିକେନ ଏଇ ଦେଖେଇଦେ ଏପଟ ଟିକେ।
କାଳୁ ଅନେଇଛି।
ଚିକେନ ପାଇଁ ରେଡି ହେଇଗଲା।
ବହୁତ ଖାଇଲାଣି।
ଚିକେନ।
ହଁ।
ଆଉ କିଛି ପଡିବନି ମସଲା?
ସବୁ ପକେଇ ଦେଇଛି।
ନା, କିନ୍ତୁ ତୋ ଭାଇଙ୍କର ଭଲ ଏଇଟା ହଉଛି କ୍ୱାଲିଟିଟା।
କୋଉ କ୍ୱାଲିଟିଟା?
ଏମିତି ସମସ୍ତେ ବସି ସେ କିନ୍ତୁ ମେଞ୍ଚେ ରୋଷେଇ କରି ସବୁ ଦେଇଦେବେ, ଚୁଲି ବି ଜଳେଇଦେବେ।
ମାଡ଼ quality।
ମାନେ ଇନଷ୍ଟାଣ୍ଟ ଖାଦ୍ୟ ବନେଇକି ସେ ଦେବେ।
ଆଉ କିନ୍ତୁ ତୋ ଭାଉଜ
ମୋର ଟାଇମ୍
ଟାଇମ୍ ଟେକିଂ ଟେଷ୍ଟି ଖାଦ୍ୟ ତୋ ଭାଉଜ ଦେବ।
ନା।
କାଇଁ, ଆଉ ମୁଁ ଭାବିଥିଲି ଆଜି ଚିଙ୍ଗୁଡ଼ିଟା ଆସିଥିଲା, ମଲେଇ କଟା ହବ ବୋଲି।
ନା, ସିଏ ଦେବେ ଟେଷ୍ଟ।
ଦେଖେଇଲ ଭାଇ ଟିକେ, ହେଲା ନା?
ୱା ୱା ୱା, ହେଲାନି ନା ମାନେ ହେଲା ତ। ଆଉ ପିଆଜ ଖଣ୍ଡେ ଆଣ।
ହେଲା କି?
ହଁ।
ଦିଅ, ପିଆଜ ଫିଆଜ ଆଣିକି ରେଡି କର।
ରାଜୁ ଭାଇ ଭାଇ, ହେଲାଣି?
ନା, ହେଇନି।
ହେଇନି? ହଉ, ହେଇନି।
ତେଲ ଆଣି ଖାଇଦେ।
ଡାଇରେକ୍ଟ ନା?
କରୁଛ ଫିଲ୍ମ ସୁଟିଂ ବାଲା ଲେଟ୍ କରୁଛ, ଭାରି ଭାରି ପଇଲାଣି।
ଏଣେ ଖିଆ ଚାଲିଛି।
ଚିକେନ ପକୋଡ଼ା ଖିଆ ଚାଲିଲାଣି।
ଚିକେନ ପକୋଡ଼ା ପଡି ଚାଲିଛି।
ତେଲ ସବୁ ଚାଇଁ ଚାଇଁ ଡାକୁଛି, ପୁରା ରାଇଁ ରାଇଁ ଡାକୁଛି।
ନେବି?
ନାଇଁ, ବନ୍ଧୁବାନ୍ଧବ ଦିଅ।
ଆଉ ଦି ତିନି ବାରି ହବ, ଖାଇ ଦେଇକି ଯିବା, ଶୋଇପଡିବା ଆଉ।
ଆଉ ହାପି ନ୍ୟୁ ଇୟର ସମସ୍ତଙ୍କୁ।
ତାପରେ କେକ୍ କାଟ ହବନି?
ବାପା।
କଣ ଗୋଟେ କି?
କଡ଼କନାଥ ପାଗ ନା?
ପୁରା ଲାଲ ଲାଲ ପାଗ।
ଲାଲ ଲାଲ ଟେଷ୍ଟ।
ଉଡୁ ଉଡିକି ଜଳିଲେ ଏମିତି ହୁଏ।
ସବୁ ହାତକୁ ଟେକିକି ବସିବେ।
ସବୁ ଭାରିରେ ସେ ଚିକେନ ହଉ କି ପ୍ରନ୍ ହଉ, ଭାରି ବାହାରୁଛି। ସେ ଯେମିତି ଖାଇବା କଥା ଖାଉଛନ୍ତି। ମୁଁ ଖାଲି ଗୋଟେ ପିସ୍ ଆଣୁଛି, ଏମିତି ଧରୁଛି। ସେ ମୋ ଅଧା ବି ଦରକାର ପଡ଼ିଲେ ସେ ନଉଛନ୍ତି, ନହେଲେ ମୁଁ ସେଇ ମୋର ସେ ସଇଲା, ତାପରେ ସରିଲା। ଭାରି ଶେଷ।
ପେଟ ଫୁଲ ହଉଛି କି ନା ତମେ?
ଫପେଇ ଦଉଛି। ହଁ।
ମୋ ପେଟ ଫୁଲ ହେଇ ବା, ମୋ ପେଟ ଫୁଲ ଏ ମୋ ପେଟ।
ଏ ରାଜୁ ଭାଇ କହିଲେ ତ ରାଜୁ ଭାଇର ପେଟଟା ପିଠିରେ ଯାଇକି ଲାଗିଯିବ।
ମୁଁ ତ ଖାଇନି, ଖାଇନି।
ତୁ ଫପେଇ ଛଡା।
କୋଉଠି ବାବୁ ହଉଛି କହିଲା?
ସେମିତି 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 ନିଶ ଭଟକି ଯିବ, ସେ ଯେମିତି ହଉଛି।
ସେଇଆ କରିଦେଇଥିଲା ସିଏ। କହିଲା ଖାଇନି।
ଚର୍ବି ଆଗ ପଛ ହଉଛି ମୋର। ଦେଖିଆ ଆମ ପ୍ରଫୁଲ୍ଲଙ୍କୁ ଏଇ ପାଗଟା ଦେବା, ଦେଖିବା ତାଙ୍କୁ କାଳେ ପୋଷେଇବ।
ଜିଜୁଙ୍କୁ ଟିକେ କଡ଼କ କଡ଼କ ପାଗ ଦରକାର।
ହଁ, ତାଙ୍କ ଟିକେ ଭଲ।
ତାଙ୍କର ଦାନ୍ତ ଷ୍ଟ୍ରଙ୍ଗ ଅଛି ଆଉ।
ଆମ ସବୁ ନରମା ଦରକାର।
କୋଲଗେଟରେ।
ହଁ।
ତମ କୋଲଗେଟରେ ନମକ କଣ?
ସେ ଆଖୁ।
ଗରମ ଅଛି କି ଲାଗନା।
ଡାକ ଡାକ, ମମିକୁ ଡାକ। ଦିଦି, ଆଣ୍ଟି ଡାକିଦେଲ।
ମୁଁ ରୁଆ ଡାକି ଦଉଛି।
ଏଇଟା ହେଇଥିବ।
ଡାକିଲା ବେଳକୁ ସରିଯାଉଛି।
ମୁଁ ରହିବିନି, ତମେ ଡାକ ଜଲ୍ଦି।
ହଁ, ଡାକିଲା ବେଳକୁ ସରିଯାଉଛି, ଡାକ ଜଲ୍ଦି ଆସି।
ଜଳିଲ।
ଭାଇ, ସେ ଫୋପାଡ଼ି ଦେବେ ତମ ଆଡୁ।
ଫୋପାଡୁଛୁ ଖାଲି।
ସେ ଯୋଉ ଗୋଟେ କଳା ଆଉ ଚାରି କଳା ହେଇଯିବ ଏବେ।
ସେମିତି ଫୋପାଡ଼ିକି ତମର କଣା କରିଦବ।
ଓହୋ। ଏବେ ଭାଇ ଉପରେ ଆସିବ। ଭାଇ, ମୁଁ ଏପଟରେ ଅଛି।
ହଁ।
ସେପଟରେ ଭାରି ଚାଲିଛି, ପଡୁଛି, ଏପଟରେ ଖିଆ ଚାଲିଛି।
ମାମୁଁ ବହୁତ ଜାଗାରେ କଣ କହୁଥିଲ?
ତମେ ତ ଖାଲି ବୁଲୁଛ।
ତମର ଜାଗା କୋଉଠି?
ତମ ଜାଗା କୁଆଡେ?
ଏଇଟା ମୋ ଜାଗା।
ତୁ ଭାଇ, ଭାଇ। ହଁ, ହେଲା।
ଭିଡିଓରୁ ନେଇଛୁ ନା?
ପକୋଡ଼ାଟା ପଡ଼ିବ।
ପକୋଡ଼ାଟା ସେ ଜାଣିନି ଏଇଠିକି ଆସିଛି।
କଣ?
ତୁ ହାତ ଧୋଇଲୁନି ତ ମାଟି ଗାଉଁ ଡାଲୁଥିଲୁ ଏମିତି ପକୋଡ଼ା କଣ
ମାଟି କାଇଁ କି କଥା?
ନା, ତଳେ ହାତ
ନା, ବାଜିନି।
ଏରେ।
ସିଏ ସେଠି ଏକୁଟିଆ ବୋରିଂ ହଉଛି, ତମେମାନେ ଏଠି ବସି ଖାଉଛ।
ଚିକେନ ଖାଇବ କି ବାବା?
ବାବା ଖାଇ।
ବାବା।
ସେ ପୁରା ଅନେଇଛି।
ଆଉ ଟିକେ ଜାଳ।
कढ़ाई में क्या हो रहा है? क्यों ठेली पेली जा रहा है?
ବାह।
ବାह, ଖାଅ ଯେ ଯାହା ଖାଉଛ।
ତା ଆଖିଟା ଯୋଉ
ବାବା।
ବୋରିଂ ହଉଥିଲା ତ କହିଲା, ବାବା ମତେ ଟିକେ ନେଇଯା। ମୁଁ ଯେମିତି ପଳେଇଲି, କୁଲୁରି ଗଲା ପୁରା। ହେଲା।
କାହିଁକି ନା ସିଏ ଏବେ କାହାକୁ ପାଉନଥିଲା ଦେଖିବାକୁ।
ସେଇଥିଲାଗି ତ ଆଉ କୁଲୁରି ଗଲା, କୁଲୁରି ଗଲା।
ମାମା, ତମକୁ ଥଣ୍ଡା ଲାଗୁଛି କି?
90% କହୁଛନ୍ତି। ଏ ପୁରା ଶ୍ରୀଧର ଭଳିଆ।
ଖାଇବ?
100%।
ଆଉ 10% କଣ କହୁଛି?
10% ମାମି ଭଳିଆ।
କେହି କହୁନାହାନ୍ତି, 10 ବି ମମି ଭଳିଆ କହୁନାହାନ୍ତି।
କହୁଛନ୍ତି କିଏ?
ମୁଁ ବହୁତ ଖୁସି, ସେ ତା ବାପା ଭଳିଆ।
ୱା, thank you.
ମୁଁ ବହୁତ ଖୁସି, କିଛି ଜଣ କହୁଛନ୍ତି ମୋ ବୋଉ ଭଳିଆ।
କିଛି ଜଣ ବୋଉ ଭଳିଆ ବି କହୁଛନ୍ତି। ଯା।
ଦେଖିବା, ଆମର ଏଇ ପାଗଟା ଏଇଟା ହେଇଛି ଆମ ପ୍ରଫୁଲ୍ଲ ବାବୁଙ୍କ ଜ୍ୱାଇଁ ପୁଅ ପାଇଁ। ଦେଖିବା ଜ୍ୱାଇଁ ପୁଅଙ୍କୁ ଏଇଟା ପସନ୍ଦ ଆସିଛି ନା ନାହିଁ। ଲୋ ମା, ମତେ କାହିଁ ଲାଗୁଛି ଆସିବ ପସନ୍ଦ। କଡ଼କଡ଼ିଆ ପାଗଟା।
ଭାଇ।
ହାପି ନ୍ୟୁ ଇୟର ଆଉ ଥରେ
ସମସ୍ତଙ୍କୁ।
ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ କହିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସମସ୍ତଙ୍କୁ 2026 ମସିହାର ଢେର ସାରା ଅଭିନନ୍ଦନ, ଅଭିନନ୍ଦନ, ଅଭିନନ୍ଦନ। Happy new year. ରହିଲେ, ଦେଖା ହବା ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ଆଉ କିଛି ଏକ୍ସଟ୍ରା ଦେଖିବାକୁ ଚାହୁଁଛନ୍ତି ହେଲେ ଲାଇଫ୍ ଅଫ୍ ମନୋଜ ଭିଜିଟ୍ କରନ୍ତୁ। କୋଉଠିକି?
YouTube.
YouTube life of Manoj, Facebook DP brother.
ସେଠି ପୁରା ଅଲଗା ଆସୁଛି।
DP brother. ସବୁ ଜାଗାରେ ଅଲଗା ଅଲଗା ଆସିବ, ସେମ୍ କୋଉଠି ନାହିଁ।